ଗ୍ୟାସଟା ଲଗାଅ ଆଗ।
କରିଛି ମୁଁ ଆଗ କରିଛି।
ରଖିବେ ଏବଂ ଆପଣଙ୍କର ଯେଉଁ ଯେଉଁ ବିଷୟରେ କୁହାଯାଇଥିଲା, ସେଇ ବିଷୟରେ ମାର୍କ ମଧ୍ୟ ପ୍ରଦାନ କରିବେ।
ଇଏ ଡାହାଣ ବାଲା, ଡାହାଣ।
ପାଇଁ ସୁବିଧା ହେବ। ତେଣୁ ସମସ୍ତ SHG ମା ମାନଙ୍କୁ ଅନୁରୋଧ କରାଯାଉଛି, ନିଜ SHGର ବ୍ୟାନର ନିଜ ଟେବୁଲର ପଛପଟେ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆମର ଜଜ୍ ମାନେ ଆପଣଙ୍କର ନାଁ, ଗାଁ, ଠିକଣା ଜାଣିବା ପାଇଁ ସୁବିଧା ହେବ। ଯେଉଁମାନେ ଆଗରେ ଲଗେଇଛନ୍ତି ବି ଚଳିବ, ଟେବୁଲର ଆଗ ଭାଗରେ ବି ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଜଜ୍ ମହୋଦୟମାନଙ୍କୁ ଆପଣଙ୍କୁ ପରିଚୟ ଦେବା। ସମସ୍ତ ପ୍ରତିଯୋଗୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମର ସମ୍ମାନନୀୟ ଜଜ୍ ମହୋଦୟମାନେ ଆପଣଙ୍କ ଷ୍ଟଲ୍ ପରିଦର୍ଶନ କରୁଛନ୍ତି। ତିନି ଜଣ ଜଜ୍ ମହୋଦୟ ଅଛନ୍ତି, ଆମର ABDO sir ଅଛନ୍ତି, CDPO madam ଅଛନ୍ତି, ADM ଯାଜପୁର ସାର୍, ADM ଯାଜପୁର ଅଛନ୍ତି। ଆପଣଙ୍କ ଷ୍ଟଲ୍ ନିକଟକୁ ଯାଉଛନ୍ତି ସାର୍, ମ୍ୟାଡ଼ାମ ମାନେ ତିନି। ଅନ୍ୟ ମା ମାନେ ମାନଙ୍କୁ କୁହାଯାଉଛି ଯେ ମିଟିଂ ହଲକୁ ଚାଲନ୍ତୁ। ସମସ୍ତ CSS ମାନଙ୍କୁ କୁହାଯାଉଛି, ବାରମ୍ବାର ମିଟିଂ ହଲକୁ ଚାଲନ୍ତୁ। ରଶ୍ମିତା।
ମୁଁ ଖାଲି କ'ଣ କରିକି ଆସିଲି, ଭଜା ଟିକେ କ'ଣ ମୁଁ ରଖିଛି ଏଠି ବର୍ତ୍ତମାନ ରହିବ ତ ମ୍ୟାଡ଼ାମ୍, ଏତେ ରକମ ହବ କେମିତି ଆପଣ କୁହନ୍ତୁ? ଅରୁଆ ଭାତ।
ଆଗ ପଡୁଛି।
ମୁଁ ସବୁ ମିଲେଟ୍ରେ ହିଁ ବନେଇଛି। ଆଉ ଇଏ ହେଉଛି ମାଣ୍ଡିଆରେ, ମାଣ୍ଡିଆ, କାଜୁ, କିସମିସ୍ ବନେଇଛି। ଏଥିରେ ପ୍ରଚୁର ପରିମାଣରେ ନ୍ୟୁଟ୍ରିସନ୍ ଅଛି। ଏଥିରେ ଏହା ଖାଇବା ଦ୍ୱାରା ଆମକୁ ଆରମ୍ଭ କରି ଡାଇବେଟିସ୍, କ୍ୟାନ୍ସର, ଅଲସର, ପେଟ ଗ୍ୟାସ୍, ହାଡ଼ଜନିତ ସମସ୍ୟା ଏବଂ ଆମର ଯେଉଁ ଅପପୁଷ୍ଟି ରୋଗ, କୋଲେଷ୍ଟ୍ରଲ୍, ଏସବୁ ସମସ୍ୟାକୁ ଦୂର କରିଥାଏ। ଭିଟାମିନ୍ ଏ, ଭିଟାମିନ୍ ସି, ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥିବାରୁ ଏହା ଆମକୁ ହାଡ଼ ମଜବୁତ କରିବାରେ ସାହାଯ୍ୟ କରେ ଏବଂ ଭିଟାମିନ୍ କ୍ୟାଲସିୟମ୍ ଆଉ ଭିଟାମିନ୍ ସି ଥିବାରୁ ଆମକୁ ବ୍ଲଡ଼ ରକ୍ତହୀନତା ହେବାରୁ ରୋକେ ଏବଂ ଏଥିରେ ପ୍ରଚୁର ପରିମାଣରେ ଜିଙ୍କ୍ ଆଉ ଆଇରନ୍ ଥିବାରୁ ଆମକୁ କେଶ ବୃଦ୍ଧି ହେବାରେ ସାହାଯ୍ୟ କରେ। ଏଥିରେ ପ୍ରଚୁର ପରିମାଣରେ ମିଥିଓନିନ୍ ଅଛି। ଏହା ଆମକୁ ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ ଏବଂ
ଏଇ ମିଲେଟ୍, ଲିଟିଲ୍ ମିଲେଟ୍, ଏସବୁ ସେମିତି।
ତାର ଯେଉଁ ରେଜଲ୍ଟ ସବୁ ସେମିତି ୟାର। ଇଏ ବି ଲିଟିଲ୍ ମିଲେଟ୍ର କ୍ଷୀରି, ଇଏ ହେଉଛି ମାଣ୍ଡିଆର ଜୁସ୍, ଇଏ ହେଉଛି ଧନିଆର ଚଟଣି, ଇଏ ହେଉଛି ନଡ଼ିଆ ଚଟଣି, ଇଏ ହେଉଛି ଦହି ଚଟଣି, ଇଏ ହେଉଛି ଟ୍ରାଡ଼ିସନାଲ୍ ଆମର ଚୁଡ଼ା ଯେଉଁ ଘଷା, ଏ ଆମର ହଜିଯାଉଛି। ଏଥିରେ ଖଜୁରୀ, ଚୁଡ଼ା ଆଉ ଆମର ନଡ଼ିଆ, କାଜୁ, କିସମିସ୍। ଆମର ଚୁଡ଼ାରେ ଶ୍ୱେତସାର ଜାତୀୟ ଖାଦ୍ୟ, ଏହା ଆମକୁ ଶକ୍ତି ଯୋଗାଇଥାଏ ଏବଂ କାଜୁ ଆମକୁ ଯେଉଁ ଏଥିରେ ଭିଟାମିନ୍ ଡି ପ୍ରଚୁର ପରିମାଣ ଅଛି, କ୍ୟାଲସିୟମ୍, ଆଇରନ୍ ଅଛି, ଆମକୁ ରକ୍ତହୀନତାରୁ ବଚାଇଥାଏ। ଖଜୁରୀ ବି ଆମର କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥିବାରୁ ଆମକୁ ରକ୍ତହୀନତାରୁ ରକ୍ଷା କରିଥାଏ ଏବଂ ଯେଉଁମାନେ ପତଳା ହେଇଯାଉଛନ୍ତି, ଖାଦ୍ୟ ଖାଇବା ଦ୍ୱାରା ହେଲ୍ଦି ବି ରହିଥାଏ। ପିଲାମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ଆମର ପିଲାମାନଙ୍କର ଶାରୀରିକ ମାନସିକ ବିକାଶ ହେଇପାରିବ। ଏହା ଖାଇଲେ ଆମର ବିଲକୁଲ କ୍ୟାଲୋରି ଲାଇଫ୍ ଗୁଆଘିଅ ଏହା ଖାଇଲେ ଆମେ ପିଲାକୁ କେମିତି ହେଲ୍ଦି ରଖିପାରିବା, ଆଗାମୀ ପିଢ଼ି ଆମର କେମିତି ନିରୋଗ ରହିବ। ଆମର ଯେଉଁ 10 ବର୍ଷରୁ ଆରମ୍ଭ କରି 50 ବର୍ଷ, 60 ବର୍ଷ ତଳକୁ ଯଦି ଯିବା, ଆମେ ଆମକୁ ମାଣ୍ଡିଆରେ ତିଆରି ଖାଦ୍ୟ ସେମାନେ ଖାଉଥିଲେ, ସେମାନେ ହେଲ୍ଦି ରହୁଥିଲେ। କ୍ୟାନ୍ସର ବଡ଼ ବଡ଼ ବେମାର, କୋଲେଷ୍ଟ୍ରଲ୍, ପ୍ରେସର, ଯେଉଁ ଡାଇବେଟିସ୍, ଆମର blood pressure, low blood pressure, ଏ ସବୁ କ୍ଲିୟର କରିଥାଏ କେବଳ ମାଣ୍ଡିଆରେ। ଆମେ ଏ ଖାଇବା ଦ୍ୱାରା ଆମକୁ ପ୍ରଚୁର ପରିମାଣରେ ନ୍ୟୁଟ୍ରିସନ୍ ମିଳିଥାଏ ଏବଂ କ୍ୟାଲସିୟମ୍, ଯେଉଁ ଜିଙ୍କ୍, ମିନେରାଲ୍ସ, ଆମକୁ ଅନସାଚୁରେଟେଡ୍ ଫ୍ୟାଟ୍ ଥିବାରୁ ଏଥିରେ ଆମକୁ ଓଜନ ହ୍ରାସ କରିଥାଏ। ଆମକୁ ଖଜୁରୀ।